ପାଖେଇ ଆସୁଛି ରଥଯାତ୍ରା ଆଉ ଏଥିପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଗତକାଲି ଆଉ ଦୁଇଟି ପୋଲାଘଳର ଚୌପଟ କାର୍ଯ୍ୟ ଶେଷ ହୋଇ ଦୁଇଟି ଚାନ୍ଦା ଘଳର ଚୌପଟ ପାଇଁ ହଣା କାର୍ଯ୍ୟ ଚାଲିଛି। ପୁରା ରଥ ଖଳାର ଆମେ ଚିତ୍ର ଆପଣଙ୍କ ନିକଟରେ ପ୍ରତିଦିନ ଦେଖେଇ ଆସୁଛୁ, କିଭଳି ଭାବେ ଯେଉଁ ସେବକମାନେ ରହିଛନ୍ତି ସେମାନେ କାର୍ଯ୍ୟ କରୁଛନ୍ତି, ରଥ ନିର୍ମାଣରେ ଲାଗିଛନ୍ତି। କାରଣ ରଥଯାତ୍ରା ଯେତେବେଳେ କି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସୁଛି, ପୁରା ଜୋରସୋରରେ ଇଏ କାମ ଆଗେଇ ଚାଲିଛି। ଅଧିକ ସୂଚନା ଦେବା ପାଇଁ ମଧ୍ୟ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ରହୁଛନ୍ତି ଚିତ୍ତରଞ୍ଜନ ମହାନ୍ତି, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ପ୍ରତ୍ୟେକ ଦିନ ଆପଣ ଆମକୁ ରଥ ଖଳାର ଚିତ୍ର ଦେଖାଉଛନ୍ତି ଏବଂ କିଭଳି ଭାବେ କାମ ଆଗେଇ ଚାଲିଛି, ରଥ ନିର୍ମାଣ କାର୍ଯ୍ୟରେ ସମସ୍ତେ ଲାଗି ପଡ଼ିଛନ୍ତି, ସେ ସବୁ ଦୃଶ୍ୟ ଆପଣ ଦେଖାଉଛନ୍ତି। ଆଜି ଆପଣ କ'ଣ ଦୃଶ୍ୟ ଦେଖାଇବାକୁ ଚାହିଁବେ, କିଭଳି କାର୍ଯ୍ୟ ଚାଲିଛି ରଥ ଖଳାରେ?
ପ୍ରିୟଙ୍କା, ଦେଖନ୍ତୁ, ଆଜି ରଥ ଖଳାରେ ରଥ ନିର୍ମାଣର କାର୍ଯ୍ୟ 35 ଦିନରେ ପହଞ୍ଚିଛି, ଅର୍ଥାତ୍ 1 ମାସ 5 ଦିନ ବିତି ଯାଇଛି। ରଥ ଖଳାରେ ବର୍ତ୍ତମାନ ଯାହା ରଥ କାର୍ଯ୍ୟ ନିର୍ମାଣ କରାଯାଉଥିଲା, ଏବେ ରଥ ଫିଟିଂ ଚାଲିଛି। ଏବେ ସମସ୍ତ ଜିନିଷ ଯାହା ରଥର ନିର୍ମାଣ ଥିଲା ତାକୁ ସଂଯୋଗ କରାଯାଉଛି। ଆପଣ ଦେଖିପାରୁଥିବେ ଏ ପୁରା ଚିତ୍ର, ଏ ଚିତ୍ର ହେଉଛି ବଳଭଦ୍ରଙ୍କ ରଥର, ତାଳଧ୍ୱଜ ରଥର ଏ ଚିତ୍ର। କାରଣ ଅଖ ଚକ ଡେରା ନୀତି ସମ୍ପନ୍ନ ହେବା ପରେ, କାରଣ 14ଟି ଚକ ସହିତ 7ଟି ଅଖ ସମ୍ପନ୍ନ ହେବା ପରେ ସଂଯୋଗର, ଏବେ ବର୍ତ୍ତମାନ ଗତକାଲି ସନ୍ଧ୍ୟା ସମୟରେ ଏବେ ତାର ଫ୍ରେମ୍ ପଡ଼ିଛି। ଅର୍ଥାତ୍ ଫ୍ରେମ୍ ଅର୍ଥାତ ଇଏ ହେଉଛି ଦଣ୍ଡା। ଇଏ ଦଣ୍ଡା ଯୋଉ ପଞ୍ଚ ଦଣ୍ଡା ବୋଲି କୁହାଯାଏ, ସେ ଦଣ୍ଡା ଏବେ ପଡ଼ିଛି। ପଞ୍ଚ ଦଣ୍ଡା ଅର୍ଥାତ ଏ 9ଟି ଦଣ୍ଡା ରହିଛି। ଯୋଉ 9ଟି ଦଣ୍ଡାରେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ପାଶ ମୁହାଣ୍ଟ, ଅର୍ଥାତ ପାଶରେ 2ଟି ଦଣ୍ଡା ରହିଛି। ଏ 2ଟି ହେଉଛି ପାଶ ଏବଂ ଯାହା ରହିଛି ମୁହାଣ୍ଟ ରହିଛି, ଇଏ ରହିଛି ମୁହାଣ୍ଟ, ଇଏ ହେଉଛି ମୁହାଣ୍ଟ। ମୁହାଣ୍ଟ ଏବଂ ପାଶ ମିଶି ହେଉଛି 11ଟି ଦଣ୍ଡା। 11ଟି ଦଣ୍ଡାରେ ଏବେ ବର୍ତ୍ତମାନ ଜଳଯନ୍ତ୍ର ଲାଗିଛି 3ଟି। ଯୋଉ ପଛ ପାର୍ଶ୍ୱରେ ଯୋଉ ମୁହାଣ୍ଟରେ ପଛ ପାର୍ଶ୍ୱରେ ଯୋଉ ଲାଗିଛି 3ଟି, ଆପଣ ଦେଖିପାରୁଥିବେ କାଠ, ସିଏ ହେଉଛି 3ଟି କାଠ ହେଉଛି ମଧ୍ୟ ଭାଗରେ, ତାହା ହେଉଛି ଜଳଯନ୍ତ୍ର। ଏବଂ ଦି ପାର୍ଶ୍ୱରେ ରହିଛି କୋଣଗୁଜ, ଅର୍ଥାତ୍ ନିରାଡ଼ି ୟାକୁ ସଂଯୋଗ କରୁଛି। ଉପରେ ରହିଛି ଯୋଉ ଇଏ ହେଉଛି ନିରାଡ଼ି। ବାକି ରହିଲା ଯୋଉ କୁଡ଼କା ଲାଗିବ, ଆପଣ ଦେଖିପାରୁଥିବେ ଏ ଚିତ୍ର। ମୁଁ ଟିକେ କ୍ୟାମେରା ପର୍ସନକୁ ଦେଖିବା ପାଇଁ ଚାହିଁବି। ଏ ଚିତ୍ର ହେଉଛି କୁଡ଼କା। ଇଏ 12ଟି କୁଡ଼କା ଲାଗିବ ପ୍ରତ୍ୟେକ ରଥରେ। କ'ଣ ରହିଛି ଆଜି ତାଜା ଚିତ୍ର, କ'ଣ ରହିଛି ବିସ୍ତୃତ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହେଇଯାଇଛନ୍ତି ବିଶ୍ୱକର୍ମା। କ'ଣ କହିବେ, ଆପଣଙ୍କ ପରିଚୟ କ'ଣ, କିଭଳି କାର୍ଯ୍ୟ ଚାଲିଛି ଏବେ 35 ଦିନରେ?
ଆଜ୍ଞା, ମୋ ନାଁ ହେଲା କୁମର ମହାରଣା। ଜୟ ଜଗନ୍ନାଥ।
ଟିକେ ଏପଟେ ଦେଖିବେ। ହଁ,
ମୋ ନାଁ ହେଲା କୁମର ମହାରଣା। ଜୟ ଜଗନ୍ନାଥ। 5 ଦଣ୍ଡା ପରେ 5 ଦଣ୍ଡା ଆମର ହେଲା 4ଟା, 5 2 5 4 9ଟା, 9ଟା ପରେ 5 ଦଣ୍ଡା ହେଲା 2ଟା, 11ଟା, ମୁହାଁଟି ହେଲା 2ଟା, 11 2 13ଟା, 13ଟା ପରେ କୁଡ଼ୁକା ଆମର କଣେକେ 3ଟା ଲେଖା ହେଲେ 4 କଣରେ ଆମର 12ଟା କୁଡ଼ୁକା। କୁଡ଼ୁକା ବର୍ତ୍ତମାନ ଲାଗିଗଲେ ପାଶ ନିରାଡ଼ି ଉଠିଯିବ। ପାଶ ନିରାଡ଼ି ଉଠିଗଲେ ଆମର ଟାଣ ବିନ୍ଧ ହେବ ଗୟଳ ପାଇଁକା।
ନିଶ୍ଚିତ ଭାବରେ କହିପାରିବା ରଥ ଖଳାରେ ବର୍ତ୍ତମାନ ରଥ ଦଣ୍ଡାୟମାନ ହେଲେ। ରଥର ଦଣ୍ଡାୟମାନ ଆମେ ଏଇଥିପାଇଁ କହୁଛୁ ରଥ ଠିଆ ହେଲା, କାରଣ ରଥରେ ଫ୍ରେମ୍ ଲାଗିଲା। ଫ୍ରେମ୍ ସହିତ ଚତୁଃପାର୍ଶ୍ୱରେ ପ୍ରତ୍ୟେକ ରଥରେ 16ଟି ଲେଖାଏଁ କୋଣ ଗଜ ଥାଏ। ସେ କୋଣ ଗଜ ମଧ୍ୟରୁ ଆପଣ ଦେଖିପାରୁଥିବେ ପ୍ରତ୍ୟେକ ପାଶ ଦଣ୍ଡା ଯୋଉ ପାଶ ମୁହାଣ୍ଟ ରହିଛି, ଯୋଉ ମୁହାଣ୍ଟ ପଛ ପାର୍ଶ୍ୱର, ଇଏ ହେଉଛି ମୁହାଣ୍ଟ। ସର୍ବପ୍ରଥମେ ଗୋଟାଏ ଦିନ ପୂର୍ବରୁ ୟାକୁ ଦିଗ ନିର୍ଣ୍ଣୟ କରାଗଲା। ରଥର ଦିଗ ନିର୍ଣ୍ଣୟ ହେଲା, କାରଣ ରଥ ଟଣା ହୋଇ ସିଂହଦ୍ୱାର ପର୍ଯ୍ୟନ୍ତ ଯିବ। ଏ ଦିଗ ନିର୍ଣ୍ଣୟ ପରେ ୟାକୁ ବର୍ତ୍ତମାନ ଫ୍ରେମ୍ ପଡ଼ିଲା। ଏ ଫ୍ରେମ୍ ପଡ଼ିଲା ପରେ ଏବେ ବର୍ତ୍ତମାନ ତାକୁ ସେଟିଂ କରାଯାଉଛି। ଯେହେତୁ ଏ କତା ବାଇଣ୍ଡିଂ କ'ଣ ପାଇଁ କରାଯାଇଥାଏ?
କତାଟା ଆଜ୍ଞା ସେଟା କ'ଣ କି ଆମର ଟିକେ ହୁଗୁଳି ଯିବ ବୋଲି, ଏଟା କାଳେ ଖସିଯିବ କ'ଣ ବୋଲି କତାଟା ବନ୍ଧା ହେଇକି ମୋଡ଼ାଟା ପଡ଼ିଥାଏ।
ତିଆରି କରୁନାହାନ୍ତି।
ଏ ମୋଡ଼ାଟା ଖୋଲା ହେବ କଣ୍ଟା ପଡ଼ି ସାରିଲା ପରେ। କଣ୍ଟା ପଡ଼ି ସାରିଲେ ମୋଡ଼ା ଖୋଲା ହେଇଯିବ, ପାଶ ନିରାଡ଼ି ଉଠିକିରି ଆମର ଟାଣ ବିନ୍ଧ ହେଇଯିବ, ଗହଳ ପଡ଼ିବ, ଗହଳ ପରେ ଚାରିନାକା ଆମର ଉଠିବ।
ନିଶ୍ଚିତ ଭାବରେ ୟା ଉପରେ ଏଇ ଯୋଉ ଫ୍ରେମ୍ ନିର୍ମାଣ କରାଯିବ, ଯୋଉ ପାଶ ଦଣ୍ଡାରେ ଯୋଉ ନିର୍ମାଣ, ଯୋଉ ପାଶ ନିରାଡ଼ି ଲାଗିବ, ପାଶ ନିରାଡ଼ିରେ ଚତୁଃପାର୍ଶ୍ୱରେ ଲାଗିଲା ପରେ ସମ୍ପୂର୍ଣ୍ଣ ହେଲା ଫ୍ରେମ୍। ଫ୍ରେମ୍ ଉପରେ ପଡ଼ିବ ଯାହା ରହିଛି ଗୟଳ ପଡ଼ିବ। ଅର୍ଥାତ୍ ଗୟଳକୁ ଆମେ ଏଇଥିପାଇଁ ଇଣ୍ଡିକେଟ୍ କରିବା, ଗୟଳ ହେଉଛି ଯୋଉ ସ୍ଥାନରେ ଦଇତା ମାନେ ଠିଆ ହୁଅନ୍ତି, ଘଣ୍ଟୁଆ ମାନେ ଠିଆ ହୁଅନ୍ତି, ଅର୍ଥାତ୍ ଯୋଉ ସେବାୟତ ମାନଙ୍କର ସେବା ଥାଏ ରଥ ଉପରେ, ଯାହା ଉପରେ ଠିଆ ହୁଅନ୍ତି, ଅର୍ଥାତ୍ ଆସ୍ଥାନ ଯାହା ସିଂହାସନ ଯାହା ଉପରେ ରଖାଯାଏ ସିଏ ହେଉଛି ଗୟଳ, ଅର୍ଥାତ୍ ଗୋଟେ ଧନୁ ଆକାରର ଗୟଳ କରା ୟା ଉପରେ ସେଟିଂ କରାଯିବ ଏବଂ ଗୟଳ ପରେ ୟା ପରେ ରଖାଯିବ ଗରଗରା। ଅର୍ଥାତ୍ ଆମେ ଆପଣଙ୍କୁ ପ୍ରଥମରୁ କହି ରଖିଛୁ ଯେଉଁ ରହିଛି ରଥ ଖଳାରେ ସବୁଠାରୁ ବଡ଼ କାଠ ସିଏ ହେଉଛି ଗୟଳ ଏବଂ ଗୟଳରେ କରାଯାଇଛି ଦୁଇଟି ଗୟଳ। ଇଏ ହେଉଛି ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଏଥିରେ ଦୁଇଟି ଗୟଳ ରହିବ। ଏ ଦୁଇଟି ଗୟଳରେ ଚାରୋଟି ବିନ୍ଧ କରାଯାଇଛି ଯାହା ଉପରେ ଚାରି ନାହାକା ଉଠିବ। ଇଏ ହେଉଛି ଆଗକୁ ଆଗକୁ ବଢୁଥିବାର ଚିତ୍ର। ତ ନିଶ୍ଚିତ ଭାବରେ କହିପାରିବା ରଥ ଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି କାର୍ଯ୍ୟ, କାରଣ 195 ଜଣ ସେବାୟତ ଯେଉଁମାନଙ୍କ ଭିତରେ ବିଶ୍ୱକର୍ମା ମହାରଣା ସେବକ ଅଛନ୍ତି, ଭୋଇ ସେବକ ଅଛନ୍ତି, କରତି ସେବକମାନେ ଗୟଳ ଚିରଟରେ ଲାଗିଛନ୍ତି। ସେପଟେ ମଧ୍ୟ ଚୌପଟ ରଥ ଖଳାରେ ମଧ୍ୟ ଚୌପଟ କାର୍ଯ୍ୟ ଚାଲିଛି ଗୟଳର। ଅନ୍ୟ ପାର୍ଶ୍ୱରେ ଓଝା ସେବକ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଓଝା ସେବକମାନଙ୍କର, ଯେଉଁ ଓଝା ସେବକମାନେ କଣ୍ଟା ନିର୍ମାଣ କରୁଛନ୍ତି। ଏଥିରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଇ ଯେଉଁ କତା ବାଇଣ୍ଡିଂ କରାଯାଇଛି, ଅର୍ଥାତ୍ ଉଭୟ ଉଭୟ ଦଣ୍ଡାକୁ ବାନ୍ଧି ରଖିବା ପାଇଁ ଯେଉଁ କତାକୁ ସଂଯୋଗ କରାଯାଇଛି, ସବୁଠାରୁ ମାନେ ଟାଇଟ୍ ଭାବରେ କଷ ଦିଆଯାଇଛି। ତାରି ଭିତରେ ଏହାରି ମଧ୍ୟରେ ରଖାଯିବ ଯେଉଁ କଣ୍ଟା ରହିଛି, ସବୁଠାରୁ ଯେଉଁ ଦଣ୍ଡା କଣ୍ଟା, ବିଡ଼ିଆ କଣ୍ଟା, ଅର୍ଥାତ୍ ଦଣ୍ଡା ବିଡ଼ିଆ କଣ୍ଟାରେ ଓଝା ସେବକମାନେ ୟାକୁ ଶକ୍ତ ଭାବରେ ୟାକୁ ଜଏଣ୍ଟ କରିବେ। ଅର୍ଥାତ୍ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଓଝା ସେବକଙ୍କର, ସବୁଠାରୁ ଗୁରୁ ଦାୟିତ୍ୱ ହେଉଛି ଭୋଇ ସେବକମାନଙ୍କର। କାରଣ ଏବେ ଆପଣ ଚିତ୍ର ଦେଖୁଥିଲେ ଯେଉଁ ଭୋଇ ସେବକମାନେ ଏ ଦଣ୍ଡାକୁ ଦଣ୍ଡା ଭାବରେ ଅଖ ସହିତ ଏବଂ ତା ସହିତ କୋଣଗୋଜ ସହିତ ମୁହାଁଟ ସହିତ ଶକ୍ତ ଭାବରେ ସଂଯୋଗ କରିବା ପାଇଁ ଯେଉଁ ସବୁଠାରୁ ଶକ୍ତି ଦରକାର ହେଇଥାଏ ତାକୁ ଭୋଇ ସେବକମାନେ ଯୋଗାଇଥାନ୍ତି। ଯାହା ରହିଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭୋଇ ସେବକମାନଙ୍କର, ସେମାନେ ସବୁ ପ୍ରକାରର କାଠ ଉଠେଇବା ଠାରୁ, ବିଶ୍ୱକର୍ମାମାନଙ୍କୁ କାଠ ଯୋଗାଇବା ଠାରୁ, ଏ ଦଣ୍ଡାକୁ ସଂଯୋଗ ଠାରୁ ଆରମ୍ଭ କରି ଶକ୍ତିଶାଳୀ ଭାବରେ ଏ କାର୍ଯ୍ୟକୁ କରିଥାନ୍ତି, ଯାହାର ପ୍ରତିନିଧିତ୍ୱ କରୁଛନ୍ତି ନିଶ୍ଚିତ ଭାବରେ କହିପାରିବା ରବି ଭୋଇ ଏବଂ ରବି ଭୋଇଙ୍କ ତତ୍ତ୍ୱାବଧାନରେ ସମସ୍ତ ଭୋଇ ସେବକମାନେ କାର୍ଯ୍ୟ କରୁଛନ୍ତି। ତା ସହିତ ଏ ରଥର ମୁଖ୍ୟ ବିଶ୍ୱକର୍ମା ହେଉଛନ୍ତି ନରସିଂହ ମହାପାତ୍ର ଏବଂ ତାଙ୍କର ତତ୍ତ୍ୱାବଧାନରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ନିର୍ମାଣ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ରଥ ଖଳାରେ ଏବେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥର କାର୍ଯ୍ୟ। ବଡ଼ଦାଣ୍ଡରେ ଦୃଶ୍ୟମାନ ହେଉଛନ୍ତି ଧୀରେ ଧୀରେ ରଥ ନିର୍ମାଣର କାର୍ଯ୍ୟ। ଆଗକୁ ଏବେ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଅଗଣିତ ଭକ୍ତ, ସାରା ବିଶ୍ୱରେ ଯେତେ ଭକ୍ତ ଅଛନ୍ତି ସମସ୍ତେ ବଡ଼ଦାଣ୍ଡରେ ଏବେ ଧୀରେ ଧୀରେ ରଥ ନିର୍ମାଣର ଦୃଶ୍ୟ ଦୃଶ୍ୟମାନ କରିପାରିବେ। ପ୍ରିୟଙ୍କା।
ବିଲକୁଲ ଚିତ୍ତରଞ୍ଜନ, ପୁରା ଦୃଶ୍ୟ ଆପଣ ଦେଖାଉଛନ୍ତି ରଥ ଖଳାରେ କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି ଏବଂ କେତେ ଆଗକୁ ଗଲାଣି ଏ ରଥ ନିର୍ମାଣ କାର୍ଯ୍ୟ, କ'ଣ କ'ଣ ଶେଷ ହେଲାଣି ଏବଂ କ'ଣ କ'ଣ ବର୍ତ୍ତମାନ ଜାରି ରହୁଛି କେଉଁ କାର୍ଯ୍ୟ, ଏସବୁର ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି। ତା ସହିତ ମଧ୍ୟ ଆମେ ଦେଖୁଛୁ ସେ ନିଷ୍ଠାର ସହିତ କାର୍ଯ୍ୟ କରିବାର ପଦ୍ଧତି କଥା କୁହନ୍ତୁ ଚିତ୍ତରଞ୍ଜନ, ଯେଭଳି ଭାବେ ଗରମ ଅନୁଭୂତ ହେଉଛି ସବୁ କିଛି ଭୁଲି ଯାଇଛନ୍ତି ବିଶ୍ୱକର୍ମା ସେବକମାନେ ଏବଂ କେବଳ ସେମାନଙ୍କର ଗୋଟିଏ ହିଁ ରହୁଛି ଯେ ଠାକୁରଙ୍କ ପାଇଁ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ଜୋରସୋରରେ ଏଇ କାର୍ଯ୍ୟରେ ମନ ଧ୍ୟାନ ଦେଇଛନ୍ତି। ଯେଭଳି ପୂର୍ବରୁ ମଧ୍ୟ ଆମେ ଆଲୋଚନା ମଧ୍ୟ କରି ଆସିଛୁ ସେମାନଙ୍କର କାର୍ଯ୍ୟକୁ ନେଇ ମଧ୍ୟ ସେ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ କିଭଳି ଭାବେ ଚାଲିଛି ବର୍ତ୍ତମାନ ଚଳଚଞ୍ଚଳ ଗୋଟେ ପ୍ରକାର ଦେଖିବାକୁ ମିଳୁଛି ରଥଖଳା। ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଏ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଆଉ ଥରେ ବିଶ୍ୱକର୍ମାଙ୍କର ପ୍ରତିକ୍ରିୟା ନେବି, କିନ୍ତୁ ତା ପୂର୍ବରୁ ମୁଁ ରଥଖଳାରେ ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ଚିତ୍ର ରହିଛି, ଏ ଦଣ୍ଡା କିଭଳି ଭାବରେ ଫିଟିଂ ହେଇଛି। ଏବେ ବର୍ତ୍ତମାନ ପ୍ରଚଣ୍ଡ ରୌଦ୍ରତାପ, 40 ଟେମ୍ପରେଚରରୁ ଅଧିକ ବର୍ତ୍ତମାନ, କାରଣ ପୁରୀରେ ଏଭଳି ଭାବରେ ଗରମ ବୋଧହୁଏ କୌଣସି ବର୍ଷ ଆସିନଥିଲା। ଚଳିତ ବର୍ଷ ସବୁଠାରୁ ଗରମ, ଅର୍ଥାତ ଝାଳ ବୁହା ଗରମ, ୟାକୁ ହ୍ୟୁମିଡିଟି ବୋଲି କୁହାଯାଉଛି ଏବଂ ଯାହାକି ଆପଣ ଜାଣିଛନ୍ତି ପୁରୀରେ ହ୍ୟୁମିଡିଟି ପ୍ରବଳ ମାତ୍ରାରେ ରହିଛି। ତା ମଧ୍ୟରେ ମହାପ୍ରଭୁ ପାଖରେ ସମର୍ପିତ ହୋଇ କିଭଳି ଏ କାର୍ଯ୍ୟ କରୁଛନ୍ତି।
ଆମେ ଆଜ୍ଞା ଯେତେ କଷ୍ଟ ପଡ଼ୁ, ଯେତେ ବାଧା ପଡ଼ୁ, ଏ ବାଧା ବର୍ତ୍ତମାନ ଆମକୁ ଆଉ କିଛି କାଟିବନି। କାହିଁକି ଆମେ ସେ ସକାଶେ ଜୀବନ ଦେବା ପାଇଁକା ଜଗନ୍ନାଥଙ୍କ ପାଖରେ ଆମେ ଆସିଛୁ। ଆମେ ଏଇ ସକାଶେ କାମ କରିବାକୁ ଆସିଛୁ, କାମ କରିବୁ। ଯେ ପର୍ଯ୍ୟନ୍ତ ଆମେ କାମ ନ ସରିଛି କେବେ ହେଲେ ଆମେ ନିଯୁକ୍ତ ହେଇ ଫେରିକି ଯାଇପାରିବୁ ନାହିଁ। ଏ କାମ ସମ୍ପୂର୍ଣ୍ଣ କରିବୁ, ତାପରେ ଜୀବନ ଯାଉ ପଛକେ, କିନ୍ତୁ ନାଗିକିରି କାମ କରିବାରଟା କରିବୁ।
ନିଶ୍ଚିତ ଭାବରେ ମୁଣ୍ଡରେ ରହିଛି ଓଦା ଗାମୁଛା ଏବଂ ଦେହରେ ରହିଛି ଓଦା ଗଞ୍ଜି, ତା ସହିତ ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର ନାମ ଉଚ୍ଚାରଣରେ ସବୁ କାର୍ଯ୍ୟ ହେଉଛି ସିଦ୍ଧ। ଏ ସିଦ୍ଧ ହସ୍ତରେ ଏ ବିଶ୍ୱକର୍ମାନେ କାର୍ଯ୍ୟ ଆଗକୁ ବଢ଼ାଉଛନ୍ତି। ମୋ ସହିତ ଏବେ ଯୋଡ଼ି ଯାଇଛନ୍ତି ଓଝା ସେବକ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବେ, କାରଣ ରଥରେ ସମସ୍ତ ଜିନିଷ ଯେତେ ରହିଛି, ଦଣ୍ଡା କୁହନ୍ତୁ, ଏ ପାଶ ଦଣ୍ଡା କୁହନ୍ତୁ, ଏ କୁଡ଼ୁକା କୁହନ୍ତୁ, ଏ କୋଣଗୋଜ କୁହନ୍ତୁ, ୟାକୁ ବାନ୍ଧି ରଖିବାରେ ଏକମାତ୍ର ହେଉଛି କଣ୍ଟା ସହାୟ। କାରଣ ଦିନ ଥିଲା ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଅନୁଭବ କରୁଥିଲେ ଯେ ୟାକୁ କାଠ ଖିଲଣିରେ ବୋଧ ହୁଏ ୟାକୁ ସମ୍ପନ୍ନ କରାଯାଉଛି। ବାସ୍ତବ ଚିତ୍ର ହେଉଛି ୟାକୁ ଶକ୍ତ ଭାବରେ 1.5 ଫୁଟିଆ ପର୍ଯ୍ୟନ୍ତ ଯାହା ରହିଛି ବିଡ଼ିଆ କଣ୍ଟା, ସେ କଣ୍ଟା ଶକ୍ତ ଭାବରେ ଆଘାତ ଦିଆଯାଉଛି। କ'ଣ କହିବେ, ଏବେ କ'ଣ କାର୍ଯ୍ୟ ଚାଲିଛି ଏବଂ କ'ଣ କାର୍ଯ୍ୟ ପାଇଁ ଆପଣ ଅପେକ୍ଷାରତ ଅଛନ୍ତି?
ଜୟ ଜଗନ୍ନାଥ। ବର୍ତ୍ତମାନ କାର୍ଯ୍ୟ ଆମର କ'ଣ କି ଦଣ୍ଡା କଣ୍ଟା ପଡ଼ିବ। ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇକି ବସିଛୁ ଦଣ୍ଡା କଣ୍ଟା ପକେଇବା ପାଇଁ। ମାହାଣା ମାନେ ତାଙ୍କର ଗୋଳି କରିସାରିଲା ପରେ ଆମେ ଆସିବୁ। ଦଣ୍ଡା କଣ୍ଟା ଆମେ ନିଜେ ଏଇଟାକୁ କରୁ, ମାହାଣା ମାନଙ୍କୁ ଦଉନାହୁଁ। ଆମେ ନିଜେ ଏଇଟା ଉପସ୍ଥିତ ରହିକି ଆମେ ନିଜେ ଏ କାର୍ଯ୍ୟଟା।
କଣ୍ଟା ଗୁଡ଼ିକ କୋଉଠି ଲାଗେ?
ଏ କଣ୍ଟା ଗୁଡ଼ାକ ଏଇ ଦେଖନ୍ତୁ, ଏଇ ଜାଗାରେ ଅଗପାତିଳି, ଏଇ ଯୋଉ ତିନିଟା କଣା ହେଇଛି, ଏଇ ତିନିଟା ଅଗପାତିଳି ପଶିଲେ ଏଇଟା ଆଉ ଇଏ ଅଖ, ଇଏ ଦିଟା ଯାକ ମଜବୁତ ବାନ୍ଧିକି ରଖିବା ପାଇଁ ଏଇଟାକୁ ଅଗପାତିଳି ଦିଆଯାଏ। ଆଉ ଭିତର ଅଂଶରେ ଆମେ ସବୁ ଚୌରସ ବାଡ଼ଉ ଦେଲେ ଏଇଟା ମଜବୁତ ହବ। ଏଇଟା ହଉଛି ମେନ୍ ରଥର ହଉଛି ମେନ୍ ଚେଚିସ୍ ଯାହାକୁ କହନ୍ତି, ଏଇଟା ହଉଛି ମୁଖ୍ୟ।
ପ୍ରିୟଙ୍କା, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ 75 ପ୍ରକାରର କଣ୍ଟା ନିର୍ମାଣ କରାଯାଏ। ଏ ଓଝା ସେବକମାନେ 75 ପ୍ରକାରର କଣ୍ଟା ବ୍ୟବହାର କରନ୍ତି। ତା ଭିତରେ ସବୁଠାରୁ ଛୋଟ କଣ୍ଟା ହେଲା ଅର କଣ୍ଟା, ସବୁଠାରୁ ବଡ଼ କଣ୍ଟା ହେଲା ବିଡ଼ିଆ କଣ୍ଟା, ଦଣ୍ଡା ବିଡ଼ିଆ କଣ୍ଟା। ଏ କଣ୍ଟା ହେଉଛି ଏକମାତ୍ର ରଥର ସାହାରା। ସମସ୍ତ ସଂଯୋଗ ସ୍ଥଳରେ ୟାକୁ ସଂଯୋଗ ପାଇଁ କଣ୍ଟା ଆଘାତ ଦିଆଯାଇଥାଏ ଏବଂ କଣ୍ଟାକୁ ତାକୁ ବେଣ୍ଡ କରି ପୁଣି ପୁନର୍ବାର ୟା ଉପରେ ଶକ୍ତ ଭାବରେ ଆଘାତ ଦିଆଯାଏ। ନିଶ୍ଚିତ ଭାବରେ ଓଝା ସେବକ ମାନଙ୍କର ବଡ଼ ଗୁରୁ।
ବିଲକୁଲ ଚିତ୍ତରଞ୍ଜନ, ଆପଣ ପୁରା ଦୃଶ୍ୟ ମଧ୍ୟ ଦେଖାଉଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ଇଏ ରଥ ଖଳାର ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ବା ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଧନ୍ୟବାଦ ଚିତ୍ତରଞ୍ଜନ, ପୁରୀ ବ୍ୟୁରୋ ଚିଫ୍ ରହିଥିଲେ ଆମ ସହିତ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।